ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଡିପ୍ରେସନ୍ କ'ଣ ଆଉ ଡିପ୍ରେସନ୍ରୁ ଆପଣମାନେ କେମିତି ବାହାରିବେ। ଆପଣମାନେ ଜାଣିଥିବେ, ଆଜିକା ଯୁବପିଢ଼ିମାନେ ସେ ଲଭରେ ହେଉ, ସେ ପାଠପଢ଼ା ନେଇକି ହେଉ, ସେମାନେ ଜବ୍ରେ ହେଉ, ଯେଉଁଟାକୁ ବି ନେଇକି ଡିପ୍ରେସନ୍ରେ ସବୁବେଳେ ରହୁଛନ୍ତି। ଆଉ ଡିପ୍ରେସନ୍ର ମୁଖ୍ୟ କାରଣ ହେଲା ଯେ କି ଆପଣମାନେ ଓଭର ଥିଙ୍କିଂ କରୁଛନ୍ତି, ସବୁ ଜିନିଷକୁ ବେଶୀ ଭାବି ନେଉଛନ୍ତି ଆଉ ସେଥିପାଇଁ ଆପଣମାନେ ଡିପ୍ରେସନ୍କୁ ପଳାଉଛନ୍ତି। ଆପଣମାନେ ଜାଣିନଥିବେ, ଆଜିକା ଟାଇମ୍ରେ ପ୍ରାୟତଃ 99% ଲୋକ ଦେଖି ଡିପ୍ରେସନ୍ରେ ରହୁଛନ୍ତି, ସବୁବେଳେ ଚିନ୍ତା କରିକି ମାନେ ନିଜ ଲାଇଫ୍ଟାକୁ ଖରାପ କରୁଛନ୍ତି। ଆଉ ସେଇ ଚିନ୍ତାଧାରାରୁ ଆପଣମାନେ କେମିତି ଦୂର ହେବେ, ମୁଁ ଆଜି ଆପଣମାନଙ୍କୁ କିଛିଟା କଥା କହିବି। ଆପଣମାନେ ଧ୍ୟାନ ଦିଅନ୍ତୁ, ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ କହିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଆଜିକା ଛୁଆମାନେ ଯିଏକି ଲଭ୍ କରୁଛନ୍ତି, ଲଭ୍ରେ ବ୍ରେକଅପ୍ ହେଲା ପରେ ଡିପ୍ରେସନ୍କୁ ପଳାଉଛନ୍ତି। ଡିପ୍ରେସନ୍ ଗଲା ପରେ ଯାଇକି ସେମାନେ ଦୌଡ଼ି ଦେଇକି ମରିଯାଉଛନ୍ତି, କିଏ ବିଷ ଖାଇକି ମରିଯାଉଛି। ବହୁତ ସାରା କେସ୍ ବି ଏମିତି ଆସିଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ସେଭଳିଆ କେସ୍ କ'ଣ ପାଇଁ ହେଉଛି ମୁଁ କହୁଛି। ଦେଖନ୍ତୁ, ସେ ଯେଉଁ ଛୁଆଟା ଲଭ୍ କରିଛି, ଲଭ୍ କଲା ପରେ କ'ଣ ହେଉଛି, ମାନେ ତା ମାଇଣ୍ଡକୁ ପୁରା ମାନେ ତା କଥା ରଖିଦେଉଛି, ସବୁବେଳେ ଚିନ୍ତା ତା କଥା କରୁଛି ଆଉ ସବୁବେଳେ ମାନେ ମାଇଣ୍ଡକୁ ଡିଷ୍ଟର୍ବ ରଖୁଛି। ସେଇଥିପାଇଁ ସେ ଡିପ୍ରେସନକୁ ଯାଉଛି। ଆପଣମାନେ ଯେଉଁ ଭାଇମାନେ ଲଭ୍ କରୁଛନ୍ତି ନା, ସବୁବେଳେ ମାନେ ଗୋଟେ ଆଡ଼େ ସ୍ଥିର ରଖନ୍ତୁନି ମନ, ସବୁବେଳେ ସେଇ ଝିଅଟା କତିରେ ମନ ରଖନ୍ତୁନି ଭାଇ। ଆପଣମାନେ ଆଉ ବି କିଛି ଦୁନିଆରେ ଅଛି ଭାଇ, ଲାଇଫ୍ ଦେଖନ୍ତୁ। ସବୁବେଳେ ତା କତିରେ ମନ ରଖିବେ ନା, ସବୁବେଳେ ଡିପ୍ରେସନ୍ ଆଡ଼କୁ ଯିବେ ଆପଣମାନେ। ଆପଣମାନେ ସବୁବେଳେ କ'ଣ ଭାବୁଛନ୍ତି, ସେ ଝିଅ ମୋତେ ଫୋନ୍ କରୁ, ସେ ଝିଅର ଚିନ୍ତା ଲାଗି ରହୁ, ସେ କ'ଣ କରୁଛି କ'ଣ ନାହିଁ, ସେ କାହାର କଥା ହେଉଛି, ସେ ମୋତେ କାହିଁ ଫୋନ୍ କରିନି। ସବୁ ଜିନିଷ ଆପଣମାନେ ଭାବିକି ମାନେ ମୁଣ୍ଡ ଭିତରେ ଏତେ ପୁରେଇ ଦେଉଛନ୍ତି ସବୁ ମାନେ ଅଳିଆ, ଆପଣଙ୍କ ମୁଣ୍ଡ ପୁରା ହ୍ୟାଙ୍ଗ ହେଇଯାଉଛି। ତାପରେ ଯେତେବେଳେ ଆପଣମାନେ ତା ସହିତ ବ୍ରେକଅପ୍ କରୁଛନ୍ତି ନା, କିଛି ଗୋଟେ ମାନେ ଝଗଡ଼ା ହେଇଯାଉଛି, କିଛି ହେଇଯାଉଛି, ବ୍ରେକଅପ୍ ହେଇଯାଉଛି ନା, ତାପରେ ତୁମେ ପୁରା ଡିପ୍ରେସନ୍ ଆଡ଼ିକି ପଳାଉଛ। କାହିଁକିନା ତୁମେ ବ୍ରେକଅପ୍ ହେଲା ପରେ ବି ତା କଥା ତୁମେ ଆସିପାରୁନ, ମାନେ ତୁମ ମାଇଣ୍ଡଟା ତା କଥା ରହୁଛି ସବୁବେଳେ, ତୁମେ ସେଥିପାଇଁ ତୁମେ ଡିପ୍ରେସନ୍ ଆଡ଼ିକି ଯାଉଛ। ଭାଇ, ଯେଉଁ ଭାଇମାନେ ଲଭ୍ କରୁଛନ୍ତି, ସେଇ ଭାଇମାନଙ୍କୁ କହୁଛି ଭାଇ, ଆପଣମାନେ ଏତେ ବି ଲଭ୍କୁ ପ୍ରାୟୋରିଟି ଦିଅନ୍ତୁ ନାହିଁ, କାହିଁକିନା ସିଏ ତୁମ ମୁଣ୍ଡ କିଣି ନେଉ, ତୁମକୁ ସିଏ ପୁରା ବଶୀଭୂତ କରିକି ରଖୁ। ତାପରେ ଆପଣମାନେ ଯେତେବେଳେ ବ୍ରେକଅପ୍ କରିବେ, ସେତେବେଳେ ଆପଣମାନେ ପୁରା ଡିପ୍ରେସନ୍କୁ ପଳାଇବେ। ଭାଇ, ଯେଉଁ ଝିଅ ତୁମକୁ ସବୁବେଳେ କଷ୍ଟ ଦେଉଛି, ସବୁବେଳେ ମାନେ ହର୍ଟ କରୁଛି ନା, ସେ ଝିଅକୁ ତ ଆପଣମାନେ ଯେତେ ଦୂରେଇ ରହିବେ ସେତେ ଭଲ। ଭାଇ, ଏବେ ଯଦି ଆପଣମାନେ ତାକୁ ତ ଦୂରେଇ ରହିବେନି ନା, ଆଗକୁ ଯେତେ ଆପଣଙ୍କର ଲଭ୍ ଷ୍ଟ୍ରଙ୍ଗ ହେବ, ସେତେବେଳେ ଯେତେବେଳେ ତୁମର ବ୍ରେକଅପ୍ ହେବ ନା, ସେତେବେଳେ ତୁମକୁ ପୁରା ହାର୍ଟକୁ ଲାଗିବ। ତାପରେ ଆପଣମାନେ ଡିପ୍ରେସନ୍କୁ ପଳାଇବେ। ତାପରେ ଆପଣମାନେ ଏମିତି ସେମିତି କାମ ଗୋଟେ କରିବେ, ଆପଣ ଫ୍ୟାମିଲି ପୁରା କାନ୍ଦିବେ। ଲଭ୍ ଯେଉଁମାନେ କରିଛ, ମୁଁ ତୁମକୁ ଏତିକି ଗୋଟେ କଥା କହୁଛି, ସବୁବେଳେ ସେ ଝିଅକୁ ଏତେ ପ୍ରାୟୋରିଟି ଦିଅ ନାହିଁ। ତୁମକୁ ଯେମିତି ସେ ବଶୀଭୂତ କରିକି ରଖିବ, ଯେ କି ଯାହା କହିବ ସେଇଆ ମାନିବ, ତୁମେ ଏଠିକି ଯାଅନି, ସେଠିକି ଯାଅନି, ସେଇ ଜିନିଷ କେବେ ବି କର ନାହିଁ। ଯଦି ସେଇଭଳିଆ କରିବ, ଆଗକୁ ଆପଣମାନଙ୍କ ଯେତେବେଳେ ବ୍ରେକଅପ୍ ହେବ, ଆପଣମାନେ ପୁରା ଡିପ୍ରେସନ୍କୁ ଯିବ। ଭାଇ, ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ସବୁବେଳେ ନିଜ ଉପରେ ଡିପେଣ୍ଡ ରହିବା ଚେଷ୍ଟା କରନ୍ତୁ ଆଉ ନିଜେ କେମିତି ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। କାହା କତୁ ତୁମେ କେବେ ଖୁସି ଚାହଁ ନାହିଁ। ଯଦି କାହା କତୁ କେବେ ଆପଣମାନେ ଖୁସି ଚାହିଁବେ ନା, ସବୁବେଳେ ଦୁଃଖ ହିଁ ପାଇବେ। ଆଜିକା ଟାଇମ୍ରେ ନା କେହି କାହାର ନୁହନ୍ତି ଭାଇ। ଏଠି ସମସ୍ତେ ନିଜ ଖୁସି ଚାହୁଁଛନ୍ତି, ତମ ଖୁସି କେହି ଚାହିଁବେନି। ଯଦି ତାକୁ ହାର୍ଟ ଲଭ୍ କରିଥିବ, ସବୁ ଜିନିଷ ତାକୁ ଦେବା ପାଇଁ ଚେଷ୍ଟା କରୁଥିବ ନା, ଯେତେବେଳେ ତୁମର ବ୍ରେକଅପ୍ ହେବ, ସେଇ ଜିନିଷ ସେ ଦେଖିବନି କେତେ ତା ପାଇଁ ଭଲ କରୁଛ, କେତେ ଖରାପ କରୁଛ। ଯେତେବେଳେ ତୁମର ବ୍ରେକଅପ୍ ହେଇଯାଇଥିବ ନା, ସେ ତୁମ ମୋବାଇଲ ନେଇଯାଇଥିବ, ତୁମ ମନ ନେଇଯାଇଥିବ, ତୁମ ଧନ ନେଇଯାଇଥିବ, ସବୁ ନେଇଯାଇଥିବ। ସେତେବେଳେ ତୁମେ ଭାବିବ କ'ଣ କରିଦେଲି ମୁଁ। ତାପରେ ଆପଣମାନେ ଧୀରେ ଧୀରେ ଡିପ୍ରେସନ୍କୁ ପଳାଇବ। ସେଇଭଳିଆ କେସ୍ ଆଜିକା ଟାଇମ୍ରେ ବହୁତ ହେଉଛି। ତାପରେ ଲୋକମାନେ ସୁସାଇଡ଼୍ ବି କରିଦେଉଛନ୍ତି ଝିଅ ପାଇଁ। ଗୋଟେ କେସ୍ ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ, ଯେ ଡିଜେ, ଯେ କି ଆପଣମାନେ ତାକୁ ଜାଣିଥିବେ, ତାଙ୍କ ନାଁ ତ ମୁଁ ଠିକ୍ସେ ଜାଣିନି, ଯେ ସେ ଡିଜେ ଫିଜେ ଯିଏକି ତାଙ୍କର ଅଛି, ଡିଜେ ଫିଜେ ବଜନ୍ତି। ଆଉ ମାନେ ତାଙ୍କର ଗୋଟେ ଲଭ୍ ଥିଲା, ଯେ କି ଡାକ୍ତରକୁ ସେ ଲଭ୍ କରୁଥିଲେ। ସେ ଝିଅ ତାଙ୍କୁ ଧକ୍କା ଦେଉଥିଲା, ଯେ ସେ ଜାଣିପାରିଲେ, ତାପରେ ସୁସାଇଡ଼୍ କରି ମରିଗଲେ। ସେ ଝିଅ ତାଙ୍କୁ ସବୁବେଳେ ଟର୍ଚର୍ କରେ। ଆଉ ସେ ଯେତେବେଳେ ଜାଣିପାରିଲେ ସବୁ, ସେ ଅଲଗା ପୁଅ ହାତ ରିଲେସନ୍ ରଖୁଛି, ଅଲଗା ପୁଅ ହାତ ରହୁଛି, ଇଏ ଗୋଟେ ଲେଟର୍ ଲେଖିକି ତାପରେ ନିଜେ ନିଜେ ସେ ସୁସାଇଡ଼୍ କରିଦେଲା। ଭାଇ, ଏମିତି କ'ଣ ପାଇଁ କରୁଛ ଭାଇ? ତୁମେ ଭାଇ ମର୍ଦ ପିଲା, ସେ ଝିଅ ନ ମିଳିଲା ଆଉ କେଉଁ ଝିଅ ମିଳିବ। ତୁମେ ସେ ଝିଅ ପଛରେ ଟାଇମ୍ ନଷ୍ଟ କରନି। ଆଉ ସବୁବେଳେ ମୁଁ ଗୋଟେ କଥା କହୁଛି, ତୁମେ ଝିଅ ପଛରେ କେବେ ଟାଇମ୍ ନଷ୍ଟ କରନି, ତୁମ ଲାଇଫ୍ ପୁରା ବର୍ବାଦ ହେଇଯିବ ଆଉ ସେ ଝିଅ ତୁମ ପୁରା ରକ୍ତ ଶୋଷି ନେବ। ଭାଇ, ଏତେ ପ୍ରାୟୋରିଟି ତୁମେ ତାକୁ ଦିଅନି, ତୁମ ଖୁସିଟାକୁ ତାକୁ ଦେଇଦେଉଛ, ସେଥିପାଇଁ ତୁମେ ଡିପ୍ରେସନ୍କୁ ଯାଉଛ। ଭାଇ, ସେଇ ସାନ ଭାଇମାନଙ୍କୁ ମୋର ସବୁ କହୁଛି, ଯେଉଁ ଭାଇମାନେ ଲଭ୍ରେ ଅଛନ୍ତି, ଏତେ ମାନେ ଟେନସନ୍ ନିଅନ୍ତୁ ନାହିଁ ଲଭ୍କୁ ନେଇକି, ଏତେ ମାନେ ପ୍ରାୟୋରିଟି ଦିଅନ୍ତୁ ନାହିଁ। ଆଉ ଆଗକୁ ଦେଖିବେ ବହୁତ ହଇରାଣ ହେବେ ଯେଉଁ ଭାଇମାନେ ଏବେ ଏତେ ପ୍ରାୟୋରିଟି ଦେଉଛନ୍ତି। ଯଦି ସିଏ ତୁମକୁ ସେତିକି ପ୍ରାୟୋରିଟି ଦେଉଛି, ତୁମେ ତାକୁ ସେତିକି ପ୍ରାୟୋରିଟି ଦିଅ। ଯଦି ସିଏ ତୁମକୁ ଚାହୁଁନାହିଁ ନା, ତୁମେ ତାକୁ ସେଇଠି ଛାଡ଼ିଦିଅ। କେବେ ତା ପଛରେ ବୁଲନି, ଟାଇମ୍ ନଷ୍ଟ କରନି, ତୁମ କ୍ୟାରିୟର ଦେଖ। ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ସେଇ ଲଭ୍ରେ ହେଉ, ଯେଉଁଟାରେ ହେଉ, ଆପଣମାନେ ଡିପ୍ରେସନ୍ ଆଡ଼ିକି ଯାଉଛନ୍ତି ଦେଖିବେ ନା, ସେତେବେଳେ ମାନେ ସାଙ୍ଗସାଥି ସାଙ୍ଗରେ ମିଶିବା ପାଇଁ ଚେଷ୍ଟା କରିବେ। ସବୁବେଳେ ଏକା ମାନେ ରହିବେନି କେବେ। ଆଉ ସବୁବେଳେ ନ୍ୟାଚୁରାଲ୍ ଜିନିଷକୁ ଦେଖିବା ପାଇଁ ଚେଷ୍ଟା କରିବେ। ମାନେ କୁଆଡ଼େ ପଳେଇବେ ବୁଲିବାକୁ, ଭଲ ଭଲ ଦୃଶ୍ୟ ଦେଖିବା ପାଇଁ। ଆଉ ଦୁନିଆଟା ବୁଲିକି ଦେଖିବା ପାଇଁ ଚେଷ୍ଟା କର ଭାଇ। ଦୁନିଆ ବହୁତ ବଡ଼ ଭାଇ, ଦୁନିଆର ସବୁ ଜିନିଷ ଭରପୁର ଅଛି। ଆପଣମାନେ ସେ ସବୁ ଜିନିଷ ସୁଖ ନେଇପାରିବେ, ସବୁ ଜିନିଷ ବୁଲିକି ଏନ୍ଜୟ କରିପାରିବେ। କାହିଁକି ସେ ଝିଅ ପଛରେ ରହିକି ଆପଣମାନେ ଟାଇମ୍ ନଷ୍ଟ କରୁଛନ୍ତି? ତାପରେ ଆପଣମାନେ ହ୍ୟାଙ୍ଗ କରିକି ମୁଣ୍ଡ, ତାପରେ ସୁସାଇଡ଼ ଆଡ଼ିକି ଯାଉଛନ୍ତି। ଭାଇ, ସେସବୁ ଧନ୍ଦା ଛାଡ଼, ସବୁବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର ଆଉ ଡିପ୍ରେସନ୍ ଆଡ଼କୁ କେବେ ଯିବା ପାଇଁ ଚେଷ୍ଟା କରନି। ସବୁବେଳେ ଖୁସି ରୁହ ଆଉ ବିନ୍ଦାସ ରୁହ। ଆଉ କିଛି ଛୁଆ ଦେଖିଥିବ, ପାଠ ପଢ଼ାକୁ ନେଇକି ଏତେ ଟେନସନ୍ ରହୁଥିବେ, ନେଇକି ନିଜକୁ ପୁରା ସେଇଟାରେ ମାନେ ଘୁରି ହେଉଥିବେ। ଲାଷ୍ଟକୁ ମାନେ ଡିପ୍ରେସନ୍ ହେଇଯାଇ ଲାଷ୍ଟକୁ ତାଙ୍କ ଦେହ ବି ଖରାପ ହେଇଯାଏ। ଭାଇ, ଷ୍ଟୁଡେଣ୍ଟ ମାନେ ଡିପ୍ରେସନ୍ ଆଡ଼ିକି କ'ଣ ପାଇଁ ଯାଆନ୍ତି ଜାଣିଛନ୍ତି? ସବୁବେଳେ ଭାବନ୍ତି, ସିଏ ମୋ ଠାରୁ ଭଲ ପାଠ ପଢ଼ୁଛି, ସିଏ ମୋ ଠାରୁ ବହୁତ ନମ୍ବର ରଖିଲା।
ସବୁବେଳେ ତା ସହିତ ତୁଳନା କରନ୍ତି ନିଜକୁ, ସେଥିପାଇଁ ସବୁବେଳେ ଡିପ୍ରେସନ୍ ଆଡ଼ିକି ଯାଆନ୍ତି। ଭାଇ, ସବୁବେଳେ ନିଜ ସହିତ କାହାକୁ ମାନେ ତୁଳନା କର ନାହିଁ, କାହିଁକି ତମେ କ'ଣ ତମେ ଜାଣିଛ। ତମେ ସବୁବେଳେ ତା ସହିତ କାହିଁ ମାନେ ତୁଳନା କରୁଛ? ତା ସହିତ ଯେବେଠୁ ତୁଳନା କରିବ ନା, ତମ ଲାଇଫ୍ରେ କିଛି ହିଁ କରିପାରିବନି। ସବୁବେଳେ ନିଜେ କେଉଁଟା କରିପାରିବ ସେଇଟାକୁ ଦେଖ। ଏଇ ପାଠଟା ମୋର ହେଉନି, ହଁ ମୁଁ କୋସିସ କରିବି, ଦିନେ ଦିନେ ହେବ। ସେଇ ଜିନିଷ ଯଦି ତୁମେ ଭାବିନ ହେଇ ତାର ତ ହେଇଯାଉଛି, ମୋର କାହିଁ ହେଉନି? ଭାଇ, ତାର ନଲେଜ ଭଲ ଥିବ, ତାର ଜଲ୍ଦି ହେଇଯାଉଛି, ତୁମର ଟିକେ ଲେଟ୍ରେ ହେବ। ଯେଉଁ ଭାଇମାନେ ପାଠ ପଢ଼ୁଛନ୍ତି ନା, ସବୁବେଳେ ଏକୁ ତାକୁ ଦେଖି ଟେନସନ୍ ନିଅ ନାହିଁ, ନିଜେ କ'ଣ କରିପାରିବେ ଦେଖ। ଆପଣମାନେ ଯଦି ନିଜେ କୋସିସ କରିବେ ନା, ସବୁ କିଛି ସମ୍ଭବ ହେବ। ସବୁବେଳେ ନିଜ ଉପରେ ଛାଡ଼ ସବୁ ଜିନିଷ। ଏକୁ ତାକୁ ଯେବେ ଯାଏ ଆପଣମାନେ ଦେଖିବେ ନା, ସବୁବେଳେ ଡିପ୍ରେସନ୍ ରହିବେ, ସବୁବେଳେ ଟେନସନ୍ ରହିବେ। ଭାଇ, ପାଠଟାକୁ ନିଜେ କେମିତି କରିପାରିବେ ଦେଖ, ଟିଚର କତୁ ଶିଖିବା ପାଇଁ ଚେଷ୍ଟା କର। ସବୁବେଳେ ଏକୁ ତାକୁ ଦେଖ ନାହିଁ। ଏକୁ ତାକୁ ଯେବେ ଯାଏ ଆପଣମାନେ ଦେଖୁଥିବେ ନା, ସିଏ ଭଲ ନମ୍ବର ରଖୁଛି, ସିଏ ଭଲ ପାଠ ପଢ଼ୁଛି, ମୋର ହେଉନାହିଁ, ସେ ଜିନିଷ ଯେତେ ଆପଣମାନେ ଦେଖୁଥିବେ ନା, ଭିତରେ ଭିତରେ ପୁରା ନିଜକୁ ପୁରା ମାନେ ମାରି ଦେଉଛନ୍ତି। ନିଜର କ'ଣ ଟ୍ୟାଲେଣ୍ଟ ଦେଖେଇ ପାରୁନ, ସବୁବେଳେ ତା କଥା ଭାବି ଭାବି ନିଜ ଟାଇମ୍ ନଷ୍ଟ କରୁଛ। ସେଥିପାଇଁ ସିଏ ଯାହା ପାଠ ପଢ଼ୁଛି ପଢ଼ୁ, ସିଏ ଯାହା ଲାଇଫ୍ରେ କରୁଛି କରୁ, ତୁମେ ନିଜ କଥା ସବୁବେଳେ ଭାବ। ତା କଥା ଭାବିକି ନିଜ ଟାଇମ୍ ନଷ୍ଟ କରନି। ସେଇ ଭାଇମାନଙ୍କୁ କହୁଛି ଯେଉଁ ଭାଇମାନେ ପାଠ ପଢ଼ୁଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଅଲଗା ଲୋକଙ୍କ କଥା ଭାବିକି ନିଜ ଲାଇଫ୍ ନଷ୍ଟ କର ନାହିଁ, ନିଜ କ୍ୟାରିୟର କେବେ ନଷ୍ଟ କର ନାହିଁ। ସବୁବେଳେ ଭଲ ଛୁଆ ସହିତ ମିଶ ଆଉ ଭଲ କିଛି ଜିନିଷ ଶିଖିବା ପାଇଁ ଚେଷ୍ଟା କର। ସବୁବେଳେ ଖରାପ ଛୁଆ ସହିତ ଦୂରେଇ ରୁହ, କାହିଁକିନା ଆପଣମାନେ ଯେମିତି ସଙ୍ଗତି ରଖିବେ ସେମିତି ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେବ। ଆଉ ଗୋଟେ କଥା କହୁ, ଦେଖନ୍ତୁ, ଆପଣମାନେ ସବୁବେଳେ ଦେଖିବେ କିଛିଟା ଭାଇମାନେ ଅଛନ୍ତି ଜବ୍କୁ ନେଇ ଟେନସନ୍ ରହୁଥିବେ। ଯେଉଁମାନେ ଜବ୍ କରୁଥିବେ ଦେଖିବ ସେ ଜାଗାରେ ଖୁସି ଥିବେନି, ସବୁବେଳେ ଭାବୁଥିବେ ଏଇ ମ୍ୟାନେଜରଟା ଏମିତି, ମାଲିକଟା ଏମିତି, ମୋତେ ସବୁବେଳେ ଟର୍ଚର କରୁଛି, ଏମିତି ସେମିତି। ଭାଇ, ସେ ଜବ୍କୁ ନେଇକି ଏତେ ଟେନସନ୍ କାହିଁକି ନେଉଛ? ଯଦି ଆପଣଙ୍କର ସେ ଜବ୍ ପସନ୍ଦ ହେଉଛି, ଆପଣଙ୍କ କିଛି କରିବାର ଇଚ୍ଛା ଅଛି, ଆପଣମାନେ ଯାଇ କରନ୍ତୁ ନା। କାହିଁକି ସେଠି ପଡ଼ିକି ରହିଛନ୍ତି, ଏତେ ଟେନସନ୍ ନେଉଛନ୍ତି? ଯଦି ଆପଣଙ୍କର କିଛି କ୍ୱାଲିଟି ନାହିଁ, ଆପଣମାନେ କିଛି କରିପାରିବେନି, ସେଇଠି ପଡ଼ିକି ରୁହନ୍ତୁ ନା। ଜାଣିଛ ତ ଆପଣମାନେ କିଛି କରିପାରିବେନି, ସେଇ ଜିନିଷ ଆକ୍ସେପ୍ଟ କରିଦିଅନ୍ତୁ। ହଁ, ସେ ମ୍ୟାନେଜର ଖରାପ ହଉ, ମୁଁ ତାହାର ଭଲରେ ରହିମି, ସେ ମାଲିକ ଖରାପ ହଉ, ତାହାର ଭଲରେ ରହିମି, କାହିଁକିନା ମୁଁ ଆଉ କିଛି ମୋ କଥା କ୍ୱାଲିଟି ନାହିଁ, ମୁଁ କିଛି କରିପାରିବିନି, ସେ ଭାବିକି ରହିଯାଆନ୍ତୁ ନା। କାହିଁକି ଏତେ ଟେନସନ୍ ନେଉଛନ୍ତି? ଯଦି ଆପଣଙ୍କର ତ କିଛି କଳା ଅଛି, ଆପଣମାନେ କିଛି ନୂଆ କିଛି କରିକି ଦେଖେଇ ପାରିବେ, ଅଲଗା କିଛି କରିପାରିବେ, ସେଠି ଜବ୍ ଛାଡ଼ି ଦିଅନ୍ତୁ, କିଛି ନାହିଁ। ଆପଣମାନେ ଯଦି କରିପାରିବେ ନା, ଆପଣଙ୍କର ତ ଟ୍ୟାଲେଣ୍ଟ ଅଛି, ସେଥିପାଇଁ ଆପଣମାନେ ସବୁବେଳେ ଟେନସନ୍ ରହୁଛନ୍ତି ନା, ସିଏ ମାଲିକ ମୋତେ କହିଲା, ଇଏ ମୋତେ କହିଲା, ଆଉ ସେ ଲୋକଟାର ପଇସା ବଢ଼ିଗଲା, ମୋର କାହିଁ ପଇସା ବଢ଼ିଲାନି। ଭାଇ, ଏ ଜିନିଷ ନେଇ ଟେନସନ୍ ନିଅନି। ତୁମର ତ ଯେଉଁ କ୍ୱାଲିଟି ଥିବ ନା, ତୁମେ ଯାଇକି ଦେଖ ନା ଅଲଗା କମ୍ପାନୀରେ, ଅଲଗା ଜାଗାରେ, କ'ଣ ପାଇଁ ସେଠି ପଡ଼ିକି ରହିଛ? ତୁମର ତ ଯଦି କ୍ୱାଲିଟି ଅଛି, ଯଦି ଆପଣଙ୍କର ତ କିଛି କ୍ୱାଲିଟି ନାହିଁ, ସେଇଠି ପଡ଼ିକି ରୁହନ୍ତୁ ନା। କାହିଁକି ଏତେ ଟେନସନ୍ ରହୁଛି? ସେଇ କାମକୁ ଖୁସିରେ ସହ କରନ୍ତୁ, ଦେଖିବେ କେତେ ଆନନ୍ଦ ଲାଗିବ। ସବୁବେଳେ ଟେନସନ୍ ନିଅନ୍ତୁନି, ସେ ଜବ୍ ମୋର ଭଲ ନୁହେଁ, ସେ ଲୋକଟା ଭଲ ନୁହେଁ। ଭାଇ, ନିଜକୁ ସବୁବେଳେ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଭାବନ୍ତୁନି ସିଏ ଭଲ ନୁହେଁ, ଇଏ ଭଲ ନୁହେଁ। ଏକୁ ତାକୁ କେବେ ବି ଦେଖନ୍ତୁନି, ନିଜ କଥା କ'ଣ ଅଛି ସେଇଟା ଦେଖନ୍ତୁ। ମୋ କତିରେ ଟ୍ୟାଲେଣ୍ଟ ଥିବ, ମୁଁ ଆଗକୁ ନିଶ୍ଚୟ ଯିବି। ଯେ ଟ୍ୟାଲେଣ୍ଟ ନାହିଁ, ମୁଁ ତାକୁ ଏକୁ କହିଲେ କ'ଣ ହେବ? କିଛି ହେବନି ଭାଇ। ଆଜିକା ଟାଇମ୍ରେ ଗୋଟେ ମୁହୂର୍ତ୍ତରେ ବି କ'ଣ ହେଇଯିବ ଆପଣମାନେ ଜାଣିନାହାନ୍ତି। ଏତେ ଟେନସନ୍ କ'ଣ ପାଇଁ ରହୁଛନ୍ତି? ସବୁ ଜିନିଷ ହାଲକା ନିଅନ୍ତୁ, ସବୁ ଜିନିଷକୁ ମାନେ ଡିପ୍ ନିଅନ୍ତୁ, କାହିଁକିନା ସବୁ ଜିନିଷକୁ ନେଇକି ରିଆକ୍ସନ୍ କିଛି କରନ୍ତୁ ନାହିଁ। ଜଣେ ଆମକୁ ଗାଳି ଦେଉଛି, ଆମେ କିଛି ରିପ୍ଲାଏ ଦେବାନି, କାହିଁକିନା ସିଏ ତ ଜାଣିଛନ୍ତି ଆପଣମାନେ ସିଏ ଖରାପ। ଆମେ ତାହାର ଯୁକ୍ତି କରନ୍ତୁ, ତୁମ ନିଜ ଇଜ୍ଜତ ଖରାପ ହେବ। କ'ଣ ପାଇଁ ଆମେ ତା ଉପରେ ଗରମ ହେବା? ସିଏ ଆମକୁ ଗରମ ହେଉଛି, ଗରମ ହେଇକି ପଳେଇବ। ସେ ନିଶ୍ଚୟ ଜାଣିପାରିବ, କହିବ ମୁଁ ତ ତାକୁ ଏତେ କଥା କହୁଛି, ସେ ମୋତେ କିଛି କହୁନି, ତାପରେ ସେ ଚୁପ୍ ହେଇଯିବ। ସବୁବେଳେ ନିଜକୁ ଶାନ୍ତ ରଖନ୍ତୁ ଆଉ ଶାନ୍ତ ହେଇକି ଦେଖନ୍ତୁ। ମାସେ 2 ମାସ ଚେଷ୍ଟା କରନ୍ତୁ ଶାନ୍ତ ରହିବା ପାଇଁ। ଯିଏ ଯାହା କହୁଛି କହୁ, ଆମେ ଆମ କାମ ଠିକ୍ସେ କରିବା। ଦେଖନ୍ତୁ, ଆପଣମାନେ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିବେ, ଆଉ ସେ ଲୋକ ବି ଯିଏ ତୁମକୁ କିଛି କହୁଥିବ ସିଏ ବି ଚେଞ୍ଜ ହେଇଯିବ। ଭାଇ, ମୁଁ ମୋ କଥା କହୁଛି, ମୁଁ ଯେଉଁ ଜାଗାରେ ଅଛି ଭାଇ, ମୋର ବି ସେଭଳିଆ ପ୍ରୋବ୍ଲେମ୍ ହେଉଥିଲା। ତାପରେ ମୁଁ ଦେଖିଲି ଏ ଲୋକଙ୍କୁ ତ ମୁଁ କେବେ ଚେଞ୍ଜ କରିପାରିବିନି କିଛି କହିକି। ତାପରେ ମୁଁ ନିଜେ ସାଇଟ୍ ହେଇଗଲି, ମୁଁ ନିଜେ ପୁରା ନିଜକୁ ଶାନ୍ତ କରିଦେଲି, ନିଜେ ଚୁପ୍ ହେଇଗଲି। ତାଙ୍କ ସାଙ୍ଗରେ ଯେତିକି କାମ କରିବା କଥା କରିବି, ତାଙ୍କ ସହିତ ଯେତିକି ମିଶିବା କଥା ମିଶିବି। ତାପରେ ମୋ ରାସ୍ତା ଅଲଗା, ତାଙ୍କ ରାସ୍ତା ଅଲଗା। ମୁଁ ଏକୁଟିଆ ରହୁଛି, ମୁଁ ମୋ ଲାଇଫ୍ଟାକୁ ମୁଁ କେମିତି ବଞ୍ଚିବି, ମୁଁ କେମିତି କ'ଣ କରିବି ମୁଁ ଭାବୁଛି। ତାଙ୍କ ଲାଇଫ୍ କଥା ଭାବି ମୁଁ କାହିଁ ମୋ ନିଜକୁ ଟେନସନ୍ ନେଇକି ମୋ ଲାଇଫ୍ଟାକୁ ଖରାପ କରିବି? ସେଥିପାଇଁ କହୁଛି ଭାଇ, ନିଜ ଲାଇଫ୍ ନିଜେ କେମିତି ଗଢ଼ିବେ ଭାବନ୍ତୁ, ଆଉ ୟା ତା କଥା କେବେ ବି ଭାବନ୍ତୁ ନାହିଁ, ନିଜ ଲାଇଫ୍ ଖରାପ କରନ୍ତୁ ନାହିଁ। ଯଦି ଆପଣମାନେ ୟା ତା କଥା ଭାବିବେ ନା, ସବୁବେଳେ ଟେନସନ୍ ରହିବେ, ସବୁବେଳେ ଡିପ୍ରେସନ୍ ରହିବେ। ଆଉ ସବୁବେଳେ ଖୋଲା ମାଇଣ୍ଡ ରଖନ୍ତୁ, ସବୁବେଳେ ନେଚରକୁ ନେଇକି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଖରାପ ଚିନ୍ତାଧାରା କେବେ ମାଇଣ୍ଡକୁ ଆଣନ୍ତୁନି। ଯେବେ ବି ଖରାପ ଚିନ୍ତାଧାରା ଆସୁଛି, ସବୁବେଳେ ଯାଆନ୍ତୁ ବାହାରେ ବୁଲନ୍ତୁ ଭାଇ, କିଛି ପଇସା ବଞ୍ଚେଇକି ବାହାରକୁ ଯାଆନ୍ତୁ, ବୁଲନ୍ତୁ, ଦୁନିଆ ଦେଖନ୍ତୁ। ତେଣୁ ଆପଣମାନେ ସେ ବନ୍ଦ କମରା ଭିତରେ ରହିବେ, ରହିକି ଆପଣଙ୍କ ଜିନ୍ଦଗି ଖରାପ କରିବେ। ସବୁବେଳେ ଆଗକୁ ବାହାରିକି ଦୁନିଆଟାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦୁନିଆ ବହୁତ ସୁନ୍ଦର ଭାଇ, ବ୍ୟୁଟିଫୁଲ୍। କାହିଁକି ଏତେ ଟେନସନ୍ ରହୁଛନ୍ତି? କାହିଁକି ଏତେ ମାନେ ଡିପ୍ରେସନ୍ ରହିବା ପାଇଁ ଚେଷ୍ଟା କରୁଛନ୍ତି? ଆପଣଙ୍କ ଲାଇଫ୍ ପୁରା ବର୍ବାଦ ହେଇଯିବ ଯଦି ଆପଣମାନେ ଗୋଟେ ବନ୍ଦ କମରା ଭିତରେ ରହିବେ। ସବୁବେଳେ ଖୋଲା ମାଇଣ୍ଡ ରଖନ୍ତୁ, ସବୁବେଳେ ମାନେ ନେଚରକୁ ଉପଭୋଗ କରନ୍ତୁ, ନେଚର ସାଙ୍ଗରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା ମୁଁ ସବୁବେଳେ କହୁଛି, ଆପଣମାନେ ଦୁନିଆ ଯେମିତି ଚେଞ୍ଜ ହେଉଛି ତା ସହିତ ତାଳ ଦେଇକି ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଦୁନିଆ ସହିତ ତାଳ ଦେଇ ଚାଲିପାରିବେନି, ଆପଣମାନେ ବହୁତ ପଛକୁ ରହିଯିବେ। ସେଥିପାଇଁ ସବୁବେଳେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଆନନ୍ଦରେ ରୁହନ୍ତୁ। ସବୁବେଳେ ମୁହଁରେ ହସ ରଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ମୋତେ ଲାଇକ୍ କରିକି ଯିବେ, ସବସ୍କ୍ରାଇବ୍ କରିକି ଯିବେ। ଯଦି ମୁଁ କିଛି ଖରାପ କହିଥିବି, ଆପଣମାନଙ୍କୁ ଖରାପ ଲାଗିଥିବ ନା, ଆପଣମାନେ ଛୋଟ କମେଣ୍ଟ କରିକି କହିପାରିବେ, କିଛି ଆପତ୍ତି ନାହିଁ। ମୁଁ ବି ସେଇ କଥାଟାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି। ଯେଉଁ ଜିନିଷ ଦୁନିଆରେ ହେଉଛି, ଯାହା ସବୁ ଘଟୁଛି, ମୁଁ ସେଇ ଜିନିଷଟା ଆପଣଙ୍କ ସାମ୍ନାକୁ ଆଣୁଛି। କାହିଁ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିପାରିବି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।